ବାପା ମା ମରିଗଲା ପରେ ଆମକୁ କେହି ପୋଷିବା ପାଇଁ ଲୋକ ନାହିଁ। ଆମେ ଲାଷ୍ଟ ଗଲେ ହୋଟେଲରେ ପ୍ଲେଟ୍ ଧୋଇ କାମ ଶିଖିଲା ପରେ ଟଙ୍କେ ଟଙ୍କେ ରଖିକି ମୁଁ ଚାଳିଆ ହୋଟେଲ ଗୋଟେ କଲି।
ରୋଗନଟା ଖାଲି ଆପଣମାନେ ଉପରେ ଦେଖନ୍ତୁ। ୱାଓ!
ଛୁଆମାନଙ୍କୁ ବହୁତ କଷ୍ଟରେ ମୁଁ ମଣିଷ କରିଛି। 150, 200 ଟଙ୍କା ଦରମାରେ ସେତେବେଳେ କେଇଠି ଚଳିବେ କହୁନ? ତାପରେ ସେତେବେଳେ ବହୁତ କଷ୍ଟ ଆମର, ବହୁତ କଷ୍ଟ। ଦିନେ ଖାଇତେ ପାଉ, ଦିନେ ଖାଇତେ ପାଉନି।
ପ୍ରଥମତଃ ଆମର ଚେକ୍ ଗେଟ୍ ପାଖରେ ଥିଲା। 50 ବର୍ଷର ଦୋକାନ ଭାଙ୍ଗିକି ଆଜି ଏଠି 30 ବର୍ଷ। ବାରିପଦାର ସବୁଠୁ ପୁରାତନ ହୋଟେଲ କହିଲେ ଦାଦା ବୌଦି ହୋଟେଲ।
ଯେବେ ମୁଁ ଆସେ ବାରିପଦାକୁ, ଏଇ ହୋଟେଲରେ ଖାଇକି ଯାଏ। ଆଉ 70 ଟଙ୍କା ହିସାବରେ ଖାଇବା ବହୁତ ବଢ଼ିଆ ଲାଗେ।
କୋଇଲା ଭାଟିରେ ପ୍ରସ୍ତୁତ ହେଉଛି ଦେଶୀ ମଟନ। ଆଉ ମଟନ ଖାଲି ରୋଗନଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରୋଗନଟା।
ବାପାଙ୍କ ତ ପୁଅ ନାହାନ୍ତି ନା, ଆମେ ଦୁଇ ଝିଅ। ଜଣେ ଜବ୍ କରୁଛି ଆଉ ମୋ ବାପାଙ୍କୁ ମାନେ ଦୋକାନଟା ହିଁ ମୁଁ ସମ୍ଭାଳୁଛି।
ବଡ଼ ବଡ଼ ହୋଟେଲରେ 200, 250 ଟଙ୍କା କିଏ ମିଲ୍ ନେଉଛନ୍ତି। ମୋ ଛୋଟ ଦୋକାନରେ ଆଜ୍ଞା କେହି ଆଇବେନି। ମୁଁ ସେଥିପାଇଁ 150 ଟଙ୍କା ନିଏ। 20 ଟଙ୍କା ସାଧା ମିଲ୍, ମାଛ ମିଲ୍ 30 ଟଙ୍କା, ମଟନ୍ ମିଲ୍ 60 ଟଙ୍କା, ବ୍ରଏଲର ମିଲ୍ 40 ଟଙ୍କା, 35 ଟଙ୍କା କେଜି ଥିଲା। ଦେଶୀ କୁକୁଡ଼ା ମଟନଟାକୁ ଲୋକ ପସନ୍ଦ। ମଟନ୍ ବି ଆପଣ କହିଲେ ମଉସା ଗୋଟେ ହାଡ଼ ବାଲା ଗୋଟେ ମଟନ୍ ଦେଲେ କି ଆମର କି କ୍ଷତି ହେଉଛି? କ୍ଷତି ନାହିଁ। କାଷ୍ଟମରଟାକୁ ଆମେ ବଞ୍ଚେଇକି ରଖୁଛେ। କାଷ୍ଟମର ହେଲେ ଲକ୍ଷ୍ମୀ, ତାଙ୍କୁ ଦିଅ, ନହେଲେ ଲାଭ ହେବନି ମଟନଟାରେ। କ'ଣ ହେଲା କି?
30 ବର୍ଷ ପୁରୁଣା ବାରିପଦାର ଦାଦା ବୌଦି ହୋଟେଲରେ ମିଳିଯାଉଛି ମାତ୍ର 150 ଟଙ୍କାରେ ମଟନ ମିଲ୍। ହଁ ତ ସାଙ୍ଗମାନେ, ଠିକ୍ ଶୁଣିଛନ୍ତି ଆପଣମାନେ। କଲିକତାର ବହୁତ ପୁରୁଣା ଫେମସ୍ ଦାଦା ବୌଦି ହୋଟେଲ ବିଷୟରେ ତ ଆପଣମାନେ ଶୁଣିଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମ ବାରିପଦାରେ ମଧ୍ୟ ଅଛି 30 ବର୍ଷ ପୁରୁଣା ଦାଦା ବୌଦି ହୋଟେଲ? ତ ଚାଲନ୍ତୁ, ଆଜି ଆମେ ସେଇ ହୋଟେଲକୁ ଯିବା, ସେ ଓନରଙ୍କ ସହିତ କଥା ହେବା, କେମିତି କ'ଣ ହୋଟେଲଟିକୁ ଷ୍ଟାର୍ଟ କରିଥିଲେ, 150 ଟଙ୍କାରେ ମଟନ ମିଲ୍ କେମିତି ଦେଉଛନ୍ତି, ଫୁଲ୍ ଡିଟେଲ୍ ନେବ ଏଇ ଭିଡ଼ିଓରେ। ସୋ ହେଲା, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, 30 ବର୍ଷ ପୁରୁଣା ଦାଦା ବୌଦି ହୋଟେଲ 150 ଟଙ୍କିଆ ମଟନ ମିଲ୍ଟା ଖାଇକି ଆସିବା। ନମସ୍କାର।
ନମସ୍କାର।
ମଉସା, ଆପଣଙ୍କ ପରିଚୟ?
ମୋ ନାମ ହେଲା ଦେବୀ ପ୍ରସାଦ ରାୟ। ହୋଟେଲ ହେଲା ଦାଦା ବୌଦି ହୋଟେଲ।
ଦାଦା ବୌଦି ହୋଟେଲ ନା?
ଆଜ୍ଞା।
ମଉସା, ହୋଟେଲ ଖୋଲିବା ଆଗରୁ ଆପଣ କ'ଣ କରୁଥିଲେ?
ମୁଁ ହୋଟେଲରେ କାମ କରୁଥିଲି ଆଜ୍ଞା। କାମ ଶିଖିଲା ପରେ ଟଙ୍କେ ଟଙ୍କେ ରଖିକି ମୁଁ ଚାଳିଆ ହୋଟେଲ ଗୋଟେ କଲି।
ଚାଳିଆ ହୋଟେଲ ଗୋଟେ କଲେ।
ଆଜ୍ଞା। ତାପରେ ପୁରୀ ତରକାରୀ କିଲେ ଚାଉଳ ଭାତ ଯାଉଥିଲା।
ସେତେବେଳେ କିଲେ ଚାଉଳରେ ଭାତ ବନଉଥିଲେ ଆଉ।
ଆଜ୍ଞା। 30 ଟଙ୍କା ମାଛ ଭାତ ଥିଲା, ସାଧା ମିଲ୍ 20 ଟଙ୍କା ଥିଲା।
20 ଟଙ୍କା ସେତେବେଳେ ସାଧା ମିଲ୍ ଥିଲା।
ଆଜ୍ଞା।
ଆଉ ଚିକେନ ମଟନ?
ଚିକେନ ମଟନ ସେତେବେଳେ 60 ଟଙ୍କା ମାଂସ ଭାତ, ବ୍ରଏଲର 30 ଟଙ୍କା ମାଂସ ଭାତ।
ଦେଶୀ ଚିକେନ ତ ସେତେବେଳେ ବହୁତ ମିଳୁଥିବ।
ସେତେବେଳେ 50 ଟଙ୍କାରେ ଦେଶୀ ଚିକେନ ଭାତ।
50 ଟଙ୍କା ଦେଶୀ ଚିକେନ। ଏଇନା ଆସିକି କେତେ ହେଲାଣି ଦେଶୀ ଚିକେନ?
ଏଇନା 150 ଟଙ୍କା ହେଇଗଲାଣି।
150 ଟଙ୍କା।
ଆଜ୍ଞା। ମଟନ ବି 150 ହେଇଗଲାଣି।
ମଟନ ବି 150।
ବ୍ରଏଲର ବି 100 ଟଙ୍କା ହେଇଗଲାଣି। ସବୁ ଜିନିଷ ରେଟ୍ଟା ବଢୁଛି ନା।
ସବୁ ରେଟ୍ ବଢ଼ିଲାଣି।
ଲେବର ଫେବର ପଇସା ଦେଇତେ ହେଉଛି ନା, ଲାଇସେନ୍ସ ବି କରାହେଇଛି ବର୍ଷକୁ, ଆମେ ତାକୁ ବି ପଇସା ଦେଇତେ ହେଉଛି ନା, ଇଲେକ୍ଟ୍ରିକ୍ ବିଲ୍ ବି ଦେଇତେ ହେଉଛି, ଲେବର ବି ପେମେଣ୍ଟ ଅଛି, କୋଇଲା ବି ପେମେଣ୍ଟ ଅଛି। ଆଉ ନ କଲେ ଆମେ କେଉଁଠୁ ଆଣିବୁ? ବାପା ମା ମରିଗଲା ପରେ ଆମକୁ କେହି ପୋଷିବା ପାଇଁ ଲୋକ ନାହିଁ। ଆମେ ଲାଷ୍ଟ ଗଲେ ହୋଟେଲରେ ପ୍ଲେଟ୍ ଧୋଇକି କାମ କରି ଶିଖିକି ଆଜି ମୁଁ ହୋଟେଲ କରି ଛୁଆମାନଙ୍କୁ ବହୁତ କଷ୍ଟରେ ମୁଁ ମଣିଷ କରିଛି। 150, 200 ଟଙ୍କା ଦରମାରେ ସେତେବେଳେ କେଇଠି ଚଳିବେ କହୁନ? ଦୁଇ ମୋ ମା ଥିଲେ, ଗୋଟେ ସାନ ଭାଇ ଥିଲେ, ତାର ତ ସେ କ୍ୟାନ୍ସର ହେଇକି ମରିଗଲେ। ମା ତ ମରିଗଲେ। ତାପରେ ସେତେବେଳେ ବହୁତ କଷ୍ଟ ଆମର, ବହୁତ କଷ୍ଟ। ଦିନେ ଖାଇତେ ପାଉ, ଦିନେ ଖାଇତେ ପାଉନି। କରି କରି କରିକି ଚାଲିଛି। ଠାକୁରଙ୍କ ଦ୍ୱାରା ଏଇନା ଆମେ ଚାଲିଛେ ଆଉ।
ଭଉଣୀ, ଏ ହୋଟେଲଟା କେତେ ବର୍ଷ ପୁରୁଣା?
30 ବର୍ଷ। 1995ରେ ଆରମ୍ଭ। ବହୁତ ଛୋଟ କୁଡ଼ିଆ ଘରଟେ ଥିଲା। ଗୋଟେ କୁଡ଼ିଆ ଘରରୁ ଷ୍ଟାର୍ଟିଂ ହେଇଛି। ବର୍ତ୍ତମାନ ବାପା ତାକୁ ବହୁତ କଷ୍ଟ କରି ଷ୍ଟାଣ୍ଡ କରିକି ଏଇ ଜାଗାରେ ପହଞ୍ଚେଇଛନ୍ତି। ପ୍ରଥମତଃ ଆମର ଚେକ୍ ଗେଟ୍ ପାଖରେ ଥିଲା। 50 ବର୍ଷର ଦୋକାନ ଭାଙ୍ଗିକି ଆଜି ଏଠି 30 ବର୍ଷ। ବାରିପଦାର ସବୁଠୁ ପୁରାତନ ହୋଟେଲ କହିଲେ ଦାଦା ବୌଦି ହୋଟେଲ।
ଦାଦା ବୌଦି ହୋଟେଲ ନା?
ଆଜ୍ଞା। ବାପାଙ୍କ ତ ପୁଅ ନାହାନ୍ତି ନା, ଆମେ ଦୁଇ ଝିଅ। ଜଣେ ଜବ୍ କରୁଛି ଆଉ ମୋ ବାପାଙ୍କୁ ମାନେ ଦୋକାନଟା ହିଁ ମୁଁ ସମ୍ଭାଳୁଛି ଆଉ।
ଦାଦା ବୌଦି ହୋଟେଲ ଯୋଉ ଅଛି, ବଙ୍ଗାଳୀ ନା ଗୋଟେ, ଏଠି କ'ଣ ସବୁ ବଙ୍ଗାଳୀ ଖାଇବା ହିଁ ମିଳେ?
ସବୁ ବଙ୍ଗାଳୀ ଖାଦ୍ୟ।
ସବୁ ବଙ୍ଗାଳୀ ଖାଦ୍ୟ।
ଓଡ଼ିଆ ଖାଦ୍ୟ ବି ଅଛି, ବଙ୍ଗାଳୀ ଖାଦ୍ୟ ବି ଅଛି।
ମାନେ ମିଶିକି ରଖିଛନ୍ତି ଆଉ।
ସବୁ, ଆଜ୍ଞା।
ଆଚ୍ଛା, ମାନେ ବଙ୍ଗାଳୀ ଖାଦ୍ୟରେ ସବୁ କ'ଣ କ'ଣ ଆଇଟମ୍ ମିଳୁଛି ଏଠି?
ମାଛ ଝାଲ ହୁଏ, ଇଲିଶି ହୁଏ, ଚିଙ୍ଗଡ଼ି ହୁଏ, ଆଉ ରୋହି ମାଛ ହୁଏ, ଅଣ୍ଡା ହୁଏ, ମଟନ୍ ହୁଏ, ଚିକେନ୍ ହୁଏ, ଆଉ ଦେଶୀ ବି ହୁଏ, ବ୍ରଏଲର ବି ହୁଏ ଆଜ୍ଞା।
ଏ ବଙ୍ଗାଳୀ ରୋଷେଇଟା ଆପଣ ସ୍ପେଶାଲି ଶିଖିଲେ କେମିତି?
ଆମେ ବେଙ୍ଗଲୀ ଲୋକ ଆଜ୍ଞା, ବେଙ୍ଗଲୀ ରୋଷେଇଟା ଜାଣିବା ନା।
ମାନେ ଆପଣ ଯେହେତୁ ବେଙ୍ଗଲୀ ଲୋକ, ସବୁ କିଛି ଆପଣ ଶିଖିଛନ୍ତି ଘରୁ ଅଲରେଡ଼ି।
ବେଙ୍ଗଲୀ। ଆଜ୍ଞା। ମୁଁ ଓଡ଼ିଆ ଝିଅ ବାହା ହେଇଛି, ଓଡ଼ିଆ ଲୋକକୁ ବାହା ଦେଇଛି ମୋ ଝିଅଟାକୁ। ବାକି ବେଙ୍ଗଲୀ ମୋ ଷ୍ଟାଇଲଟା ମୁଁ ରୋଷେଇ କରେ।
ମାନେ ଆପଣଙ୍କ ଷ୍ଟାଇଲରେ ଆପଣ ରୋଷେଇ କରନ୍ତି।
ହଁ।
ଛୋଟବେଳୁ ଆପଣ ଯେମିତି ଶିଖିଛନ୍ତି।
ଆଉ ମୁଁ ଯେମିତି ହୋଟେଲରେ କାମ କରିକି ଆଗରୁ ଯେମିତି ଶିଖିଛି, ସେଇଭଳିଆ ମୁଁ ବି ଶିଖିଛି। ଆଗ ହୋଟେଲରେ ଯେ ଆମେ ମିସ୍ତ୍ରୀ ମାନେ ଥିଲେ, ବେଙ୍ଗଲୀ ଥିଲେ। ସେମାନଙ୍କ ପାଖରୁ ମୁଁ କାମ ଶିଖି ନେଇଛି ନା। ବିରିୟାନୀ ଫିରିୟାନୀ ଯେ ଆପଣଙ୍କ ମୁସଲମାନଙ୍କ ଯେମିତି ଅଛି, ମୁଁ ବି ତ ମୁସଲମାନଙ୍କ ଲୋକ ସାଙ୍ଗରେ କାମ କରିଛି, ସେଇଟା ଶିଖିଛି। ବାହାଘରିଆ ବି ରୋଷେଇ କରତେ ଯାଉଥିଲି ସେତେବେଳେ। ସେଇ ଆଉ ମିସ୍ତ୍ରୀ ଯେତେବେଳେ ଥିଲେ, ତାଙ୍କ ପାଖରୁ ବି କାମ ଶିଖିଛି। ସବୁ କାମ ଟିକେ ଟିକେ ନ ଶିଖିଲେ କେମିତି ହେବ?
ଭଉଣୀ, ଆଜି କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ?
ମାଛ ମିଲ୍।
କେମିତି ଟେଷ୍ଟ କେମିତି ଲାଗୁଛି?
ଭଲ ବହୁତ।
ଟେଷ୍ଟ ଭଲ ଲାଗୁଛି?
ଭଲ ଲାଗୁଛି।
ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ଆଗରୁ ବି ଆସିଛି। ଯେବେ ମୁଁ ଆସେ ବାରିପଦାକୁ, ଏଇ ହୋଟେଲରେ ଖାଇକି ଯାଏ।
ଏଇଠି ଖାଇକି ଯାଆନ୍ତି ନା?
ଆଉ 70 ଟଙ୍କା ହିସାବରେ ଖାଇବା ବହୁତ ବଢ଼ିଆ ଲାଗେ।
ଭଲ ଲାଗେ ଖାଇବା ପାଇଁ ନା? ମଉସା, ଆପଣ ଯୋଉ ଏଇଠି ଫାର୍ଷ୍ଟ ଯେତେବେଳେ ହୋଟେଲ ଖୋଲିଥିଲେ, ମିଲ୍ର ସବୁ ପ୍ରାଇସ୍ କେମିତି କ'ଣ ଥିଲା?
ଆଜ୍ଞା। 20 ଟଙ୍କା ସାଧା ମିଲ୍, ମାଛ ମିଲ୍ 30 ଟଙ୍କା, ମଟନ୍ ମିଲ୍ 60 ଟଙ୍କା, ବ୍ରଏଲର ମିଲ୍ 40 ଟଙ୍କା, 35 ଟଙ୍କା କେଜି ଥିଲା। ଆଉ ବ୍ରଏଲର ବି ସେତେବେଳେ କମ୍ ମିଳୁଥିଲା।
ସେତେବେଳେ ଏତେ ବ୍ରଏଲର ଆସି ହିଁ ନଥିଲା ନା?
ଏତେ ବ୍ରଏଲର ଥିଲାନି। ଆଉ କେହି ପସନ୍ଦ କରେ, ବାକି ଦେଶୀ କୁକୁଡ଼ା ମଟନଟାକୁ ଲୋକ ପସନ୍ଦ କରୁଥିଲେ।
ଦେଶୀ କୁକୁଡ଼ା ମଟନଟା ଯେହେତୁ ସେତେବେଳେ ପୁରାପୁରି ଅରିଜିନାଲ ଦେଶୀ ମିଳୁଥିଲା।
ଅରିଜିନାଲ ଆଜ୍ଞା।
ଏବେ ତ ସବୁ
ଆମେ ସେତେବେଳେ ଶାଳ ପତ୍ରରେ କିଣୁଥିଲେ।
ଶାଳ ପତ୍ରରେ ନା?
ଆଜ୍ଞା।
ମାନେ କାଟିକି ଶାଳ ପତ୍ରରେ ଭାଗ ହବ, ତାପରେ ଆଣିକି ବିକ୍ରି କରିବେ।
ଭାଗ ଭାଗ ଭାଗ। ଆଉ ତାପରେ ମଫସଲରେ ବି ଥିଲା ନା, ବାରିପଦା ଟାଉନଟାରେ ଭିତରେ ମାଂସ ନ ମିଳେ, ଆମେ ହାଟକୁ ଗଲୁ, ହାଟରୁ ନେଲେ। ହାଟରେ ବି ପରିବା ଶସ୍ତା। ଏଇନେ ତ ପରିବା ମାଂସ ତ ଛୁଇଁ ହଉନି।
ନା।
ସୁନା ଯାହା ରେଟ୍।
ଆଉ ମୁଁ ସେ ଏବେ କେମିତି କ'ଣ ସବୁ ରେଟ୍ ଅଛି ମିଲ୍?
ମଟନ ମିଲ୍ଟା ଆଜ୍ଞା 150 ଟଙ୍କା, ବ୍ରଏଲର ମିଲ୍ 100 ଟଙ୍କା, ମାଛ ମିଲ୍ 70 ଟଙ୍କା, ସାଦା ମିଲ୍ 50 ଟଙ୍କା। ଏଇ ହିସାବରେ ଆମେ ବିକୁଛେ। ମିସ୍ତ୍ରୀ ଖର୍ଚ୍ଚ ବି ଅଛି, ଇଲେକ୍ଟ୍ରିକ୍ ଖର୍ଚ୍ଚ ଅଛି, ସମସ୍ତଙ୍କୁ ଦେଇକି ଆମେ ମାସ ନାହିଁ ବି 400, 500, 1000। କେଦିନ ଭଲ ବେପାର ହେଲେ 1000 ବି ଟଙ୍କା ପାଉଛେ, କେଦିନ ନାହିଁ। ଆଉ ଏଇ ଯେ ବର୍ଷା ଦିନ ଅଛି, ଖରା ଦିନ ଅଛି, ବେପାର ନାହିଁ।
ମଟନ ମିଲ୍ ସବୁ କ'ଣ କ'ଣ ଆଇଟମ୍ ଯାଉଛି?
ଭଜା ଗୋଟେ ଦିଆହବ, ଲେମ୍ବୁ ଦିଆହବ, ଆଚାର ଦିଆହବ, ମଟନ୍ ଦିଆହବ। ମଟନ୍ ବି ଆପଣ କହିଲେ ମଉସା ଗୋଟେ ହାଡ଼ ବାଲା ଗୋଟେ ମଟନ୍ ଦେଲେ କି ଆମର କି କ୍ଷତି ହେଇଯାଉଛି? କ୍ଷତି ନାହିଁ। କାଷ୍ଟମରଟାକୁ ଆମେ ବଞ୍ଚେଇକି ରଖୁଛେ। କାଷ୍ଟମର ହେଲେ ଲକ୍ଷ୍ମୀ, ତାଙ୍କୁ ଦିଅ, ନହେଲେ ଲାଭ ହେବନି ମଟନଟାରେ। କ'ଣ ହେଲା କି କ୍ଷତି ହେବ କିଛି? କ୍ଷତି ନାହିଁ।
ଆଉ ସାଧା ମିଲ୍ରେ କ'ଣ କ'ଣ ଆଇଟମ୍ ଯାଉଛି?
ସାଧା ମିଳିଲେ ପୋଟଳ ତରକାରୀ କି ଘାଣ୍ଟ, ଯାହା ହେଲେ ଗୋଟେ ତରକାରୀ, ଡାଲି ଅଛି, ଚାରି ରଙ୍ଗ ଭଜା, ଶାଗ, ଆଳୁ ଚଟଣି, କଲରା ଭଜା, ଯାହାର ଯାହା ହୁଏ, ଆଚାର, ଲେମ୍ବୁ, ପିଆଜ।
ଏତିକି ରହିବ। ତା ପ୍ରାଇସ୍ ରହିବ?
50 ଟଙ୍କା।
50 ଟଙ୍କା।
ଆଜ୍ଞା।
50 ଟଙ୍କାରେ ଏତିକି ସାରା ଆଇଟମ୍ ଯିବ।
ଭାତ ତିନିଥର ନେବେ ଯଦି ଆଉ 10 ଟଙ୍କା ଦେବାକୁ ପଡ଼ିବ।
ଭାତ ଯଦି ତିନିଥର ନେବେ 10 ଟଙ୍କା, ଆଉ ଯଦି ଦୁଇଥର ନେବେ?
ଦୁଇଥର ସେଇ ଗୋଟେ।
ଗୋଟେ ରହିବ ନା?
ଜଣେ ଭାତ ଖାଉଛନ୍ତି, ଡବଲ ଭାତ ତ ଦେଇତେ ହବ ନା। ଘରେ କି ଘରେ ଭାତ ଦଉନାହାନ୍ତି, ଡବଲ ଦଉଛନ୍ତି। ସେଇ ହିସାବରେ ଆମେ ଡବଲ ଭାତ। ଆପଣ କହିବେ ଯଦି ଏତିକା ଭାତ ଦିଅ, ମୁଁ କେଉଁଠୁ ପଇସା ପାଇବି?
ମଉସା, ଆପଣ 150 ଟଙ୍କାରେ ମଟନ ମିଲ୍ କେମିତି ଦେଉଛନ୍ତି ଏତେ ଶସ୍ତାରେ?
ଆମେ ଦଉଛେ କି ପାଇଁ? ଆମ ହୋଟେଲରେ ମିସ୍ତ୍ରୀ ନାହିଁ ଦାଦା। ମୁଁ ରୋଷେଇ କରୁଛି, ମୋ ବୋହୂ ରୋଷେଇ କରୁଛି। ଆମେ ମାଂସରେ 5 କିଲୋ ମାଂସ ବିକୁଛେ, ଜଣେ 500 ଟଙ୍କା ପାଇଗଲେ ଆମ ପାଇଁ ବହୁ। ମିସ୍ତ୍ରୀ ରଖିଲେ ଖର୍ଚ୍ଚ ଅଛି, ସେଇପାଇଁ। ତାପରେ ବହୁତ ଲୋକ ଦେଇପାରୁନାହାନ୍ତି ପଇସା, ଗରିବ ଲୋକ ବି ଅଛନ୍ତି। ସେଇପାଇଁ ଆମେ ଗୋଟେ ଗୋଟେ ପିସ୍ ଛୋଟ କରିଦେଉଛେ, କରିକି 150 ଟଙ୍କା କରିକି ମିଲ୍ଟା ଛାଡ଼ି ଦେଉଛେ। ଆଳୁ ଦୁଇ ପିସ୍ ଦେଇ ଦେଉଛେ। ବଡ଼ ବଡ଼ ହୋଟେଲଟାରେ 200, 250 ଟଙ୍କା କିଏ ମିଲ୍ ନେଉଛନ୍ତି। ମୋ ଛୋଟ ଦୋକାନରେ ଆଜ୍ଞା କେହି ଆଇବେ, ମୁଁ ସେଥିପାଇଁ 150 ଟଙ୍କା ନିଏ।
150 ଟଙ୍କାରେ ଲୋକ ଆସୁଛନ୍ତି, ଶାନ୍ତିରେ ଖାଇକି ଯାଉଛନ୍ତି।
ଶାନ୍ତିରେ ଶାନ୍ତି।
ଅନେକ ଆସୁଛନ୍ତି ଖାଇବା ପାଇଁ।
ମାଛ ମିଲ୍।
କେମିତି କ'ଣ ଲାଗୁଛି ଟେଷ୍ଟ?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି।
ଆଜ୍ଞା।
ମାନେ ଆଗରୁ କେବେ ଆସିଥିଲେ ନା ଆଜି ଫାଷ୍ଟ ଟାଇମ୍?
ଆଜ୍ଞା, ଆଗରୁ ବି ଆସିଥିଲି। ମାଛ ମିଲ୍ ବହୁତ ବଢ଼ିଆ, 70 ଟଙ୍କାରେ ପୁରା ସଫିସିଏଣ୍ଟ ଦେଉଛନ୍ତି, ଯେତେ ଯାହା ଖାଇପାରିବେ।
ଯେତେ ଯାହା ଖାଇପାରିବେ ନା?
ଆଜ୍ଞା।
ପୁରା ମନ ଶାନ୍ତି କରି ଖାଉଛନ୍ତି।
ମନ ଶାନ୍ତି କରିକି, ଆଜ୍ଞା।
ମଉସା, ଆପଣଙ୍କ ହୋଟେଲରେ ସବୁ କୋଉଠୁ କୋଉଠୁ ଲୋକ ଖାଇବା ପାଇଁ ଆସୁଛନ୍ତି?
ବାଟାଲିୟନ ଲୋକ ଆସୁଛନ୍ତି, ଆପଣ ଇଲେକ୍ଟ୍ରିକ୍ ଅଫିସର ଲୋକ ଆସୁଛନ୍ତି, ରେଲ ଡିପାର୍ଟମେଣ୍ଟର ଲୋକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। କେହି ଏମିତି ନାହିଁ, ଆସନ୍ତି। ଭଗବାନଙ୍କ ଦୟାରେ ସମସ୍ତେ ଆସୁଛନ୍ତି। ଯିଏ ବି ଖାଉଛନ୍ତି ଆମ ଦୋକାନରେ କହୁଛନ୍ତି, ଦାଦା ଭଲ ଖାଇତେ ଦିଅନ୍ତି ଆପଣ। ଆହୁରି ବି ପାଞ୍ଚ ଜଣଙ୍କୁ ଡାକିକି ଆଣୁଛନ୍ତି।
ମଉସା, ଏଇଠି ଏଇନା ଆପଣ କ'ଣ ରୋଷେଇ କରୁଛନ୍ତି?
ମୁଁ ଆଜ୍ଞା ମଟନ୍ କରୁଛି ରୋଷେଇ।
ମଟନଟା ରୋଷେଇ ହେଉଛି ନା?
ଆଜ୍ଞା।
ପୁରାପୁରି ଭାଟିରେ ରୋଷେଇ ହେଉଛି ଆଉ?
ଭାଟିରେ, ଭାଟି।
ସବୁ କିଛି ଭାଟିରେ ହିଁ କରନ୍ତି?
ସବୁ ଆଜ୍ଞା, କୋଇଲାରେ, କୋଇଲା ଆଞ୍ଚ।
କୋଇଲା ଆଞ୍ଚରେ ନା?
ଆଜ୍ଞା।
କାଠ ନୁହେଁ ଆଉ କୋଇଲା ଆଞ୍ଚରେ।
କାଠ ନାହିଁ। କାଠ ନାହିଁ। କାଠ ହେଲେ ଧୂଆଁ ବାସିବ। କୋଇଲାରେ ବାସ୍ନା ହବନି, ଗ୍ୟାସ୍ ହବନି।
ଗ୍ୟାସ୍ ଟୋଟାଲ ୟୁଜ୍ କରନ୍ତି?
କେବେ ଦରକାର ହେଲେ ବାଗ ଅର୍ଡର ଫର୍ଡର ଜୋର ଆସିଲେ କରୁ, ନହେଲେ ନାହିଁ, ସେମିତି କିଛି ନାହିଁ।
ମାନେ କିନ୍ତୁ ପ୍ରାୟତଃ ସବୁ କୋଇଲା ଆଞ୍ଚରେ ହିଁ ତିଆରି ହୁଏ ଆଉ।
ବାକି ଆଞ୍ଚରେ। ହଁ।
ଆଜି ମଉସା ସ୍ପେଶାଲ କେତେ କିଲୋ ମଟନ ନେଇକି ଆସିଛନ୍ତି?
3 କିଲୋ।
3 କିଲୋ ମଟନ ଆଜି ଆଣିଛନ୍ତି ନା?
ଆପଣଙ୍କ ଶୁକ୍ରବାର ଦିନ ଯାଏ, ରବିବାର ଦିନ ଯାଏ, ବୁଧବାର ଯାଏ, 5 କିଲୋ, 4 କିଲୋ, 5 କିଲୋ, 4 କିଲୋ ଯାଏ।
ଏମିତି ଯାଏ ନା?
ହଁ।
ମାନେ ବୁଧବାର, ଶୁକ୍ରବାର, ରବିବାର ଟିକେ ବେଶୀ ବିକ୍ରି ହୁଏ ଆଉ।
ହଁ, ଏଇଟା ଛୁଟି, ମାଂସ ଆଇଁଷ ବାର ତ ଆପଣଙ୍କର ଚିକେନଟା ବି ଯାଏ। ସବୁ ରଙ୍ଗ ଟିକେ ଟିକେ କରାହେଉଛି। କିଏ ବି ଆପଣ ଆସିକି ଅର୍ଡ଼ର, ଦାଦା 5 କିଲୋ ମାଂସ ଟିକେ ରାନ୍ଧି ଦଉନ ନା, ମୁଁ ବି ରାନ୍ଧି ଦଉଛି।
ରାନ୍ଧି ଦିଅନ୍ତି ନା? ସେଟାରେ ପୁଣି କେତେ କ'ଣ ଟଙ୍କା ନିଅନ୍ତି?
100 ଟଙ୍କା କିଲୋ।
100 ଟଙ୍କା କିଲୋ ନିଅନ୍ତି ନା?
5 କିଲୋ ମାଂସ 500 ଟଙ୍କା।
ସାଙ୍ଗମାନେ, ଏଠି ଦେଖିବାକୁ ପୁରାପୁରି କୋଇଲା ଭାଟିରେ ପ୍ରସ୍ତୁତ ହେଉଛି ଦେଶୀ ମଟନ। ଆଉ ମଟନ ଖାଲି ରୋଗନଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରୋଗନଟା। ୱାଓ!
ମଟନଟା କଷା ହେଲା।
କଷା ହେଇଗଲା।
ଆଜ୍ଞା।
ତାପରେ?
ଏଇନା ଗରମ ପାଣି କରିକି ପକେଇବ। ଗରମ ପାଣି ନଦେଲେ ମାଂସଟା ରବଡ଼ିଆ ହେଇଯିବ।
ରବଡ଼ିଆ ହେଇଯିବ ନା?
ଆଜ୍ଞା, ସବୁ ମାଂସ, ବ୍ରଏଲର ହଉ କି ଦେଶୀ ହଉ କି ମଟନ, ଗରମ ପାଣିଟା ଦେଲେ ସେ ମେଲ୍ଟ ଠିକ୍ ହେଇଯିବ।
ହଁ। ମେଲ୍ଟ ଠିକ ହବ ଆଉ।
ହଁ।
କୋଇଲା ଭାଟିରେ କରାହଉଛି ଯେହେତୁ ତାର ଗୋଟେ ସ୍ମେଲ୍ ଟେଷ୍ଟ ଅଲଗା ଆସୁଥିବ।
କୋଇଲା ବାସ୍ନା ଅଲଗା ହବ। କାଠ ରୋଷେଇ ଅଲଗା, ଗ୍ୟାସ୍ ରୋଷେଇ ଅଲଗା, କୋଇଲା ଆଞ୍ଚଟା ରୋଷେଇ ଅଲଗା। ଏଇଟା ଗ୍ୟାସ୍ ହବନି ଆପଣଙ୍କୁ ପେଟ ପାଇଁ।
ହଁ, ଗ୍ୟାସ୍ ହବନି, କିଛି ହବନି।
ନା।
ପୁରାପୁରି ଯେହେତୁ କୋଇଲା ଆଞ୍ଚରେ ହଉଛି ଆଉ।
ଆରାମ।
ମଉସା ତାହେଲେ ମାଛ ନେଇକି ପଳେଇ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କି କି ମାଛ ସବୁ ରହୁଛି?
ଏଇଠି ଦେଶୀ ରୋହି ମାଛ ଅଛି।
ଦେଶୀ ରୋହି ମାଛ ନା?
ମାଛ ବିହାନ ଅଛି।
ଆଚ୍ଛା, କେତେ କିଲୋ ମାଛ ଅଛି?
ଏଠି 6 କିଲୋ ଅଛି।
6 କିଲୋ।
ମୁଁ ତ ଗୋଟେ ଡାଇବେଟିସ୍ ପେସେଣ୍ଟ, ହାର୍ଟ, ତାପରେ ଗ୍ୟାସ୍। ଯାହା ପାରୁଛେ ଆମେ ସ୍ୱାମୀ ସ୍ତ୍ରୀ ଖଟୁଛେ, ଯାହା ହେଉଛି ଆମର ସେଇଟା ଚଳି ଯାଉଛି।
ଆସ୍ତେ ଆସ୍ତେ ମାନେ ଛୋଟ ମୋଟ ଯାହା ପାରୁଛନ୍ତି ଚଳି ଯାଉଛନ୍ତି ଆରାମସେ ଆଉ।
ଆଜ୍ଞା। ବୁଢ଼ୀ, ମାଂସ ଧୋଇଥିଲ? ହଁ, ରୁମ ଦେଖିଛ ତ? ବାସ୍, ଦେଖିକି ଦେଖ, ଭଲ କରି କଷିବ, ଝୋଳ କରିବନି, କଷା କଷା କରିବେ। ଯିଏ କାଷ୍ଟମର ଖାଇବ, ଡାଲି ଦରକାର ହେବ ଡାଲି ଦେବା, କିଛି ଅସୁବିଧା ନାହିଁ। ଏଇନା ଖରା ଦିନ ଖଟା ହେଇଯିବ।
ଭଉଣୀ, ଆଜି ସ୍ପେଶାଲ ସବୁ କ'ଣ କ'ଣ ଆଇଟମ୍ ହେଇଛି, ଆମକୁ ଟିକେ ଦେଖେଇଦେବେ ଆଉ।
ଭାତ, ଶଙ୍କରସାଲ ମିନିକେଟ ଚାଉଳ ଭାତ, ପୁରା ମସଲାଦାର ପୋଟଳ ଆଳୁ କଷା। ଏଇଟା ହେଉଛି ମସୁର ଡାଲି।
ମସୁର ଡାଲି ରହୁଛି ନା?
ମାନେ ଆପଣ ଦେଖିଲେ ଜାଣିପାରୁଥିବେ କେମିତିଆ କ୍ୱାଣ୍ଟିଟିରେ ଦିଆହେଉଛି। ସାଧାରେ ତିନିଟା ଆଇଟମ୍ ରହୁଛି: ଭେଣ୍ଡି ଆଳୁ ଭଜା, କୁନ୍ଦୁରି ଭଜା, ଆଳୁ ଭଜା, ଆଳୁ ଚଟୁଣି।
ଆଳୁ ଭଜା, ଆଳୁ ଚଟଣି ରହୁଛି ନା?
ଆଜ୍ଞା।
ଆଚ୍ଛା, ତାପରେ?
ତାପରେ ନନଭେଜରେ ରହୁଛି ମାଛ, ଚୁନା ମାଛ ରହିବ, ବଡ଼ ମାଛ ରହିବ, ମାଛ ଘାଣ୍ଟ ରହିବ। ଏଇଟା ହେଉଛି ବିହନ ଭଜା। ତାପରେ ରହୁଛି ତେଲ ଝାଲ, ମାଛର ତେଲ ଝାଲ ରହୁଛି। ଆଉ ଚିକେନ ରହୁଛି ବ୍ରଏଲରର ଛାଡ଼।
ବ୍ରଏଲର ଚିକେନଟା ରହୁଛି ନା?
ଆଜ୍ଞା। ମଟନ ରହୁଛି।
ଏଇଟା ଆମର ସ୍ପେଶାଲ ମଟନ ରହୁଛି।
ମଟନ ରହୁଛି।
ଆଉ ରୋଗନଟା ଖାଲି ଦେଖନ୍ତୁ ସାଙ୍ଗମାନେ।
ଏଇଟା ହେଉଛି ପୁରା ବାରିପଦା ମଟନ, ଯୋଉଟାକୁ ଆପଣ ମଟନ ପୁରା ଚର୍ବିଦାର ମଟନ ରହୁଛି, ମଟନ କଷା ରହୁଛି।
ବାରିପଦା ଦେଶୀ ମଟନ। ମଟନ କଷା ରହୁଛି ନା ମଟନ ଝୋଳ ରହୁଛି ଆଉ?
ଆଜ୍ଞା।
ମାନେ ଏଇଟା ଯିଏ ପଖାଳ ଖାଇବ ସେଇମାନଙ୍କ ପାଇଁ ସ୍ପେଶାଲ ରହୁଛି ଆଉ।
ପଖାଳ ଭାତ ଯୋଉଥିରେ ବି ଖାଇପାରିବେ, ଆପଣଙ୍କ ଇଚ୍ଛା ନେଇ।
ଆମକୁ ଆଜି ସ୍ପେଶାଲ ଆପଣଙ୍କର ମଟନ ମିଲ୍ଟା ଦିଅନ୍ତୁ, ଆଜି ଆମେ ଖାଇବା।
ଆଜ୍ଞା।
ସାଙ୍ଗମାନେ, ଦେଖିବା ତ ଏମିତି କିଛି ଅଛି ଆମ ଦାଦା ବୌଦ୍ଧର ସ୍ପେଶାଲ ମିଲ୍। ଆଉ ମିଲ୍ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ସାଧା ମିଲ୍ ରହୁଛି ମାତ୍ର 50 ଟଙ୍କା। ଆଉ 50 ଟଙ୍କା ଭାତ ରହିବ, ସାଲାଡ଼ ରହିବ, ତା ସହିତ ଆଳୁ ଭର୍ତ୍ତା ରହିବ, ଶାଗ ରହିବ, ଘାଣ୍ଟ ରହିବ, ଆଳୁ ଭଜା ରହିବ, ଡାଲି ମଧ୍ୟ ରହିବ ଏବଂ ଆଳୁ ପୋଟଳ ଝୋଳ ମଧ୍ୟ ରହିବ, ତା ସହିତ ଆଚାର ମଧ୍ୟ ରହିବ। ଏହାର ପ୍ରାଇସ୍ ରହୁଛି ମାତ୍ର 50 ଟଙ୍କା। ଆଉ ଯଦି ଆମେ ମାଛ ଏଡ୍ କରିବା, ତା ପ୍ରାଇସ୍ ହେଇଯିବ ମାତ୍ର 70 ଟଙ୍କା। ମଟନ୍ ମିଲ୍ଟା ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ସାଧାରେ ଯାହା ଥିଲା ସବୁ କିଛି ରହିବ, ତା ସହିତ ମଟନଟା ସ୍ପେଶାଲ ରହିବ, ଦେଖିପାରୁଥିବେ। ୟାର ପ୍ରାଇସ୍ ହେଇଯିବ ମାତ୍ର 150 ଟଙ୍କା। ତ ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆମ ଦାଦା ବୌଦ୍ଧର ସ୍ପେଶାଲ ମଟନ୍ ମିଲ୍। ମାନେ ଦାଦା ବୌଦ୍ଧର ସ୍ପେଶାଲ ମଟନଟା ଖାଲି ଆପଣମାନେ ଦେଖନ୍ତୁ, କେତେ ଜବରଦସ୍ତ ଦେଖାଯାଉଛି ଦେଖନ୍ତୁ। ଆ ହା ହା ହା, ୱାଓ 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 ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଯଦି ମଟନ୍ ପିସ୍ କଥା ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବା ତ ଚାରି ପିସ୍ ରହୁଛି ଆଉ ଗୋଟେ ଚର୍ବି ମଧ୍ୟ ରହୁଛି। ଚାଲନ୍ତୁ ଏବେ ଆମେ ଗ୍ରେଭି ସହିତ ଭାତକୁ ଭଲ ଭାବରେ ମିକ୍ସ କରିବା, ଦେନ୍ ଏବେ ଆମେ ଖାଇବା। ହୋ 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 ହୋ, ସ୍ମେଲ୍ ଯେମିତି ଆସୁଛି, ଚାଲନ୍ତୁ ଖାଇବା। ୱାଓ, ବହୁତ ବଢ଼ିଆ। ଆମର ଭାତ ମଧ୍ୟ ପୁରାପୁରି ଗୋଟା ଗୋଟା ଅଛି, ତା ସହିତ ମଟନ୍ ଦେଖିପାରୁଥିବେ, ପିସ୍ଟା ଖାଲି ଆପଣମାନେ ଦେଖନ୍ତୁ। ଆହା ହା ହା ହା, ବହୁତ ବଢ଼ିଆ ଟେଷ୍ଟ ଅଛି। ଯେହେତୁ ସାଙ୍ଗମାନେ କୋଇଲା ଚୁଲିରେ ତିଆରି ହେଇଛି, ସ୍ମେଲ୍ ଯେମିତି ଅଛି, ଟେଷ୍ଟ ମଧ୍ୟ ସେମିତି ଅଛି। ଏଇଟା ଦେଖାଯାଉଛି ମଟନ ଚର୍ବିଟା। ଆଉ ସାଙ୍ଗମାନେ, ଏଇଟା ଦେଖିବ ତ ତାଙ୍କର ସ୍ପେଶାଲ ହେଉଛି ଝାଲ ମାଛ। ଏମିତି କିଛି ରହୁଛି, ଦେଖିପାରୁଥିବେ, ରୋହି ମାଛଟା ରହୁଛି ପୁରାପୁରି। ଆଉ ପିସ୍ଟା ଖାଲି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଡ଼ ପିସ୍ଟା ରହୁଛି। ସାଙ୍ଗମାନେ, 150 ଟଙ୍କାରେ ଗୋଟେ ଛୋଟିଆ ହୋଟେଲ ମଟନ କ୍ୱାଣ୍ଟିଟି ତ ଆପଣମାନେ ଦେଖିଲେ, ତା ସହିତ ଏତେ ସାରା ଆଇଟମ୍ ଆଉ ଟେଷ୍ଟ ତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଅଛି। ବାରିପଦାର ଗୋଟେ ଦେଶୀ ହୋଟେଲରେ ଦେଶୀ ଖାଇବା ଖାଇକି ମଜା ଆସିଗଲା ଭାଇ। ସାଙ୍ଗମାନେ, ଫାଇନାଲି ଏବେ ମୁଁ ବାରିପଦାର 30 ବର୍ଷ ପୁରୁଣା ଦାଦା ବୌଦ୍ଧି ହୋଟେଲର ମଟନ ମିଲ୍ଟା ଖାଇକି ଆସିଲି। ଆଉ ଟେଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ କହିବି, ପ୍ରାଇସ୍ ହିସାବରେ ମାତ୍ର 150 ଟଙ୍କାରେ ବହୁତ ବଢ଼ିଆ ଥିଲା। ଆଉ ଗୋଟେ କଥା ସାଙ୍ଗମାନେ, ମାଛ ସିଜନରେ ଏଠି ଆପଣମାନେ ମାଛର ଭେରାଇଟି ଆଇଟମ୍ ଖାଇବା ପାଇଁ ପାଇବେ, ଯେମିତିକି ଇଲିଶି ମାଛଠୁ ଆରମ୍ଭ କରି ବଡ଼ ବଡ଼ ଚିଙ୍ଗୁଡ଼ି ପର୍ଯ୍ୟନ୍ତ ସବୁ କିଛି ଏଠି ଆପଣମାନେ କେବଳ ମାଛ ସିଜନରେ ହିଁ ପାଇଯିବେ। ଆଉ ଆପଣମାନେ ମଧ୍ୟ ଯଦି କେବେ ଆଗରୁ ଏଠିକି ଆସିକି ଖାଇଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲୋକେସନଟା କଥା ଯଦି ମୁଁ ଆପଣମାନଙ୍କୁ କହିବି, ଏଇଟା ଦେଖିପାରୁଥିବେ ଆମ ବାରିପଦା ପାଲବଣୀ ଚେକଗେଟ୍। ଚେକଗେଟ୍ର କିଛି ବାଟ ଦୂରକୁ ଗଲା ପରେ ଆପଣମାନେ ପାଇଯିବେ ଏଇଠି ଦାଦା ବୌଦ୍ଧି ହୋଟେଲ। ଯଦି ଆପଣମାନେ କେବେ ଆଗରୁ ଆସିକି ଖାଇଛନ୍ତି ସାଙ୍ଗମାନେ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କେବେ ଆସିନାହାନ୍ତି, ଆଟଲିଷ୍ଟ ଥରେ ଆସିକି ଭିଜିଟ୍ କରି ଯାଆନ୍ତୁ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।